କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ ପାଇଁ ବଡ଼ ଦୁଃଖଦ ଖବର। ଅଲିଉଡର ବରିଷ୍ଠ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କ ମୃତ୍ୟୁ ହୋଇଛି। ରାତି ପ୍ରାୟ 12ଟା 15 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ପତ୍ନୀ ଓ ଦୁଇ ଝିଅ ଉପସ୍ଥିତ ଥିଲେ। ମେ 12 ତାରିଖରେ କେନ୍ଦୁଝରରୁ ସୁଟିଂ ଶେଷ କରି ଫେରୁଥିବା ବେଳେ ଘଟଗାଁ କଲେଜ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ତାଙ୍କର ହାତ ଓ ଗୋଡ଼ ଭାଙ୍ଗି ଯାଇଥିବା ସହ ଛାତିରେ ମଧ୍ୟ ଆଘାତ ଘଟିଥିଲା। ପରେ ସଲିଲ ମିତ୍ରଙ୍କୁ କଟକ ଏସ୍ସିବି ଏବଂ ଭୁବନେଶ୍ୱର କିସମ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। 1999 ମସିହାରେ ଅଲିଉଡ଼ରେ ପ୍ରଥମ ଥର ପାଇଁ ସଲିଲ ମିତ୍ର ପାଦ ଥାପିଥିଲେ। ପୁଅ ଭାଙ୍ଗିଦେଲା ସୁନା ସଂସାର ଚଳଚ୍ଚିତ୍ରରେ ସେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ। ଅନେକ ମଞ୍ଚ, ଟିଭି ଧାରାବାହିକ ଓ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କ ମନ ଜିତି ପାରିଥିଲେ। ଅନେକ ଓଡ଼ିଆ ସିନେମାରେ ଚମତ୍କାରୀ କମେଡି କରି ଦର୍ଶକଙ୍କ ମନୋରଞ୍ଜନ କରିଥିଲେ ସଲିଲ ମିତ୍ର। ସଲିଲ ମିତ୍ରଙ୍କ ଅନ୍ୟ ସବୁ ଚଳଚ୍ଚିତ୍ର ହେଉଛି ଅର୍ଜୁନ, ଶୁଭ ବିବାହ, ହିରୋ, ପ୍ରେମ କଥା, ବାଳୁଙ୍ଗା ଟୋକା, ଗପ ହେଲେ ବି ସତ, ସିଷ୍ଟର ଶ୍ରୀଦେବୀ ଭଳି ଆଦି ଅନେକ ସିନେମାରେ ଅଭିନୟ କରିସାରିଛନ୍ତି। ତାଙ୍କର ମୃତ୍ୟୁରେ ସମଗ୍ର ଅଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରଲୋକ ଖବର ପାଇ ବିଳମ୍ବିତ ରାତିରେ ବହୁ ବରିଷ୍ଠ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅନେକ ବ୍ୟକ୍ତି ପହଞ୍ଚି ତାଙ୍କ ଶେଷ ଦର୍ଶନ କରିବା ସହିତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ସଲିଲ ଭାଇଙ୍କ ପାଇଁ ଆପଣଙ୍କ ପାଖରେ ଯଦି ଗୋଟିଏ ମିନିଟ୍ ସମୟ ଥାଏ, ତାହେଲେ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜୟ ଜଗନ୍ନାଥ ଲେଖନ୍ତୁ।